ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୁଁ ମନସ୍ୱିନୀ।
ପୁଣି ଭିଜିଲାନ୍ସ ବିଭାଗ ଜାଲରେ ଦୁଇ ବନ କର୍ମଚାରୀ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବନ ବିଭାଗର ଦୁଇ କର୍ମଚାରୀଙ୍କ ଘରେ ମିଳିତ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ବନ ବିଭାଗ କନିଷ୍ଠ ଆକାଉଣ୍ଟାଣ୍ଟ ଓ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର କନିଷ୍ଠ ଆକାଉଣ୍ଟାଣ୍ଟଙ୍କ ବାସଗୃହ, ଅଫିସ, ସମ୍ପର୍କୀୟଙ୍କ ଘର ଆଦି ବିଭିନ୍ନ ସ୍ଥାନରେ ଆଜି ଏକକାଳୀନ ଚଢ଼ାଉ କରାଯାଇଛି। ବନ ବିଭାଗର କନିଷ୍ଠ ଆକାଉଣ୍ଟାଣ୍ଟଙ୍କ କମାପଲ୍ଲୀ ବଡ଼ସାହି ବାସଭବନ, ଆଙ୍କୁଲି ପଥରାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି, ନଗଦ 39,000 ଟଙ୍କା, ସୁନା ଗହଣା, ଜାଗା ଓ ଜରୁରୀ କାଗଜପତ୍ରକୁ ଜବତ କରିବା ସହ ତଦନ୍ତ ଜାରି ରହିଛି। ସେହିପରି ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର କନିଷ୍ଠ ଆକାଉଣ୍ଟାଣ୍ଟ ପ୍ରଦୀପ ବିଷୋୟୀଙ୍କ ବାସଗୃହ, ଅଫିସ, ସମ୍ପର୍କୀୟ ନବୀନ ବିଷୋୟୀଙ୍କ ଦୁଇ ମହଲା ଘର ଚଢ଼ାଉ ଜାରି ରଖିବା ସହ ନଗଦ 1,35,000 ଟଙ୍କା, LIC bond, bank account ସମେତ ବହୁ ଜରୁରୀ କାଗଜପତ୍ର ଜବତ କରିବା ସହ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ଭିଜିଲାନ୍ସର ଆଠଟି ଟିମ୍ ବ୍ରହ୍ମପୁର ଓ ଆଖପାଖରେ ଯାଞ୍ଚ ଜାରି ରଖିଥିବା ବେଳେ ଦୁଇ ସ୍ୱତନ୍ତ୍ର ଟିମ୍ ବାଲୁଗାଁ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଆଗକୁ ତଦନ୍ତ ପ୍ରକ୍ରିୟା ଜାରି ରହିବା ସହ ଉଭୟ କର୍ମଚାରୀ କେତେ ପରିମାଣର ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଆକଳନ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ପାଢ଼ୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ଘର ଏବଂ ଅଫିସ ଏକକାଳୀନ ଚଢ଼ଉ କରାଗଲା। ଆଠଟି ଟିମ୍ ଆମର ଚଢ଼ଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହିରେ ଥିବା ବଡ଼ ବାସଭବନ, ତା ସହିତ ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି, ସେଠି ଗୋଟେ ଫ୍ଲାଟ୍, ପଥରାରେ ଗୋଟେ ପ୍ଲଟ୍ ଏବଂ ଆଙ୍କୁଲିରେ ଗୋଟେ ପ୍ଲଟ୍, ଏତିକ ଅସ୍ଥାବର ସମ୍ପତ୍ତି ଆମେ ସ୍ଥାବର ସମ୍ପତ୍ତି ଠାବ କରିଛୁ। ତା ଛଡ଼ା 39,000, around 39,000 cash ଜବତ ହେଇଛି ଏବଂ କିଛି ସୁନା ଗହଣା ଏବଂ ବି ଆମେ ଠାବ କରିଛୁ। ବ୍ୟାଙ୍କ ଆକାଉଣ୍ଟ ଏବଂ LIC ଇତ୍ୟାଦି ଇନ୍ସୁରାନ୍ସ ପର୍ଟିକୁଲାର ଭେରିଫିକେସନ୍ ଚାଲିଛି। ଆଉ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ ଏକ୍ସଟେନସନ୍ର ତିନି ମହଲା ବଡ଼ ଘର ସେଟା ପାଇଛୁ। ଆଉ ସେଠି ବର୍ତ୍ତମାନ ଆମେ 1,35,000 କ୍ୟାସ୍ ପାଇଛୁ ଆଉ ସୁନା ଗହଣା ଏବଂ ଅନ୍ୟ କିଛି ଜିନିଷ ବି ପାଇଛୁ। ପାଇଁ ଆମର ଡିଟେଲ୍ ଭେରିଫିକେସନ୍ ଜାରି ରହିଛି ଆଉ ଆମର ଚଢ଼ଉ ବି ଜାରି ରହିଛି। ବାଲୁଗାଁରେ ବି ତାଙ୍କର ଚଢ଼ଉ, ଆମର ଦୁଇଟି ଟିମ୍ ବାଲୁଗାଁରେ ବି ଚଢ଼ଉ କରୁଛନ୍ତି।